ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ପୋଷ୍ଟ ଅଫିସର ଧମାକାଦାର ସ୍କିମ୍ ଦ୍ୱାରା ଆପଣଙ୍କର ପଇସା କିପରି ଭାବରେ ହୋଇଯିବ ଡବଲ, ସେହି ସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଟଙ୍କା ସଞ୍ଚୟ କରିବାର ଯୋଜନା କରିଥାନ୍ତି। ଆପଣ ମଧ୍ୟ ଟଙ୍କା ସଞ୍ଚୟ ବିଷୟରେ ଚିନ୍ତା କରୁଥିବେ, କିନ୍ତୁ ଏକ ଭଲ ରିଟର୍ଣ୍ଣ ପ୍ଲାନ୍ ବିଷୟରେ ଚିନ୍ତା ତ ନିହାତି କରିଥିବେ। ତେବେ ଆଜି ଆମେ ପୋଷ୍ଟ ଅଫିସର ଏକ ଯୋଜନା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଏହି ଯୋଜନା ଅନୁସାରେ ଟଙ୍କା ଆପଣଙ୍କର ଡବଲ ହୋଇପାରିବ। ବର୍ତ୍ତମାନ ସମୟରେ ପୁଞ୍ଜି ନିବେଶ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଛି। ଆଜି ଆମେ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣ ଲାଭବାନ ହୋଇପାରିବେ। ଆଜିର ଏହି ଯୋଜନାର ନାମ ହେଉଛି ବିକାଶ ପତ୍ର। ଏଥିରେ ସୁଧର ପରିମାଣ 7.7% ଅଟେ। କେବଳ 1000 ଟଙ୍କାର ଆପଣ ଏହି ଯୋଜନା ଆରମ୍ଭ କରିପାରିବେ ଏବଂ ନିଜ ଟଙ୍କାକୁ ଦୁଇଗୁଣିତ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ପୋଷ୍ଟ ଅଫିସ ଯୋଜନା। ବିକାଶ ପତ୍ର ଯୋଜନାରେ 1000, 2000 ଓ 3000 ଟଙ୍କା ଆଦି ନିବେଶ କରି ଆପଣ ଯଦି 50,000 ଟଙ୍କା ଜମା କରୁଛନ୍ତି, ଏହାର ସମୟସୀମା ପୂରା ହେଲେ ଆପଣ 1 ଲକ୍ଷ ଟଙ୍କା ପାଇପାରିବେ। ଆପଣ ଚାହିଁଲେ ଏକାଥରକରେ ଟଙ୍କା ମଧ୍ୟ ଜମା କରିପାରିବେ। ଯଦି ଆପଣଙ୍କର ଟଙ୍କା ସମୟସୀମା ହେଇଯାଉଛି, ତେବେ ଆପଣ ଯେବେ ଚାହିଁବେ ଟଙ୍କା ଉଠାଇ ପାରିବେ। ଅର୍ଥାତ୍ ସମୟସୀମା ପୂର୍ବରୁ ମଧ୍ୟ ଆପଣଙ୍କର ଟଙ୍କା ଦରକାର ହେଲେ ଆପଣ ଏହାକୁ ଫେରି ପାଇପାରିବେ। ଯଦି ସମୟସୀମା ପୂର୍ବରୁ ଆପଣ ଟଙ୍କା ଆଉ ନେଉଛନ୍ତି, ତେବେ 2% ସୁଧ କଟିଯିବ। ଏହି ପୁଞ୍ଜିର ସମୟ 2.5 ବର୍ଷ ପରେ ହିଁ ଆପଣ ଟଙ୍କା ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ବିକାଶ ପତ୍ର ଯୋଜନା। ନିବେଶ କରିବା ପୂର୍ବରୁ ଆପଣ ଏହି ଯୋଜନା ବିଷୟରେ ଜାଣିବା ମଧ୍ୟ ଜରୁରୀ ଅଟେ। ଏହି ସ୍କିମ୍ରେ ଆପଣ ଭାରତର କୌଣସି ବି ପୋଷ୍ଟ ଅଫିସରୁ ଏହି ଯୋଜନାର ହିତାଧିକାରୀ ହୋଇପାରିବେ। ଯଦି ଆପଣଙ୍କ ପୋଷ୍ଟ ଅଫିସରେ ଟଙ୍କା ଜମା କରୁଛନ୍ତି, ତେବେ ଟଙ୍କା ବୁଡ଼ିବାର କୌଣସି ସମ୍ଭାବନା ନାହିଁ। ଏଥିରେ ଆପଣ ଚାହିଁଲେ 1000 ଟଙ୍କା ମଧ୍ୟ ଜମା କରିପାରିବେ। ଏହି ଯୋଜନାରେ ସୁଧ 7.7% ଅଟେ, ଯାହାକି ଏଫ୍ଡିରୁ ଅଧିକ ଅଟେ। ଏହି ଯୋଜନା ହିଁ ଆପଣ ନିଜ ଟଙ୍କାକୁ ଦୁଇ ଗୁଣ କରିପାରିବେ, ଯାହାକି ଅନ୍ୟ ଯୋଜନାରେ ହିଁ ନଥାଏ। ଏବଂ ଏହିସବୁ ଜିନିଷ ଆପଣ ଏହି ବିକାଶ ପତ୍ର ଯୋଜନା କରିବା ପୂର୍ବରୁ ଜାଣିନେବା ନିହାତି ଦରକାର। ତେବେ ଇଏ ଥିଲା ସେଇ ଧମାକେଦାର ଅଫର୍, ଯାହା ପୋଷ୍ଟ ଅଫିସ୍ ତରଫରୁ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।